ବିଜେପି ପଛରେ ଏବେ ବି କାମ କରୁଛି ପାଣ୍ଡିଆନଙ୍କ ସିଷ୍ଟମ। ପାଣ୍ଡିଆନଙ୍କ ଖାସ୍ ସହଯୋଗୀଙ୍କୁ ଦାୟିତ୍ୱ ଦେଇଛନ୍ତି ମୋହନ ସରକାର। ନୂଆ ସରକାର ଆସିବା ପରେ ବି ପୂର୍ବ ଅଫିସରଙ୍କର ହୋଇନି ବଦଳି। ବିଜେଡି ସରକାର ହେଉଛନ୍ତି ଠକ ସରକାର। ନବୀନ ସରକାରରେ ଅନେକ ଅନିୟମିତତା, ଘୋଟାଲା ହୋଇଛି। ଆମେ ଆସିଲେ ସମସ୍ତ ଘୋଟାଲାର ପର୍ଦ୍ଦାଫାଶ ହେବ। ରାଜ୍ୟକୁ ଆମେ ଏକ ନମ୍ବର କରିବୁ। ଏଭଳି ଅନେକ ଅଭିଯୋଗ ସହ ପ୍ରତିଶ୍ରୁତି ଦେଇ ରାଜ୍ୟରେ ସରକାର ଗଢ଼ିବାରେ ସଫଳ ହେଲା ବିଜେପି। ତେବେ ବର୍ତ୍ତମାନ ବିଜେପି ସରକାରକୁ 100 ଦିନ ପୂରିଛି। ତଥାପି ମଧ୍ୟ ସରକାରଙ୍କର ପୂର୍ବ ସିଷ୍ଟମରେ ସେଭଳି କିଛି ଆଖିଦୃଶିଆ ପରିବର୍ତ୍ତନ ଦେଖିବାକୁ ମିଳିନି। ସବୁଠାରୁ ବଡ଼ କଥା ହେଲା, ଯେଉଁ ଟିମ୍ ଦିନେ ସରକାର ବଡ଼ ବଡ଼ ବିଭାଗର ଦାୟିତ୍ୱରେ ରହିଥିଲେ, ସେମାନେ ଦୀର୍ଘ ବର୍ଷ ଧରି ଏବେ ବି ସମାନ ଦାୟିତ୍ୱ ତୁଲାଉଛନ୍ତି ଓ ସେହି ଅଫିସରମାନେ ପାଣ୍ଡିଆନଙ୍କର ଖାସ୍ ସହଯୋଗୀ ବୋଲି ମଧ୍ୟ ଆଲୋଚନା ହେଉଛି। ଯଦି ପୂର୍ବ ସରକାର ଘୋଟାଲା ହେଉଥିଲା, ତେବେ ବିଭିନ୍ନ ବିଭାଗ ଦାୟିତ୍ୱରେ ଥିବା ଅଫିସରମାନଙ୍କର ବଦଳି କାହିଁକି ହୋଇନି ବୋଲି ଏବେ ପ୍ରଶ୍ନ ଉଠୁଛି। ବଦଳି ତ ଦୂରର କଥା, ପାଣ୍ଡିଆନଙ୍କର ଏହି ଖାସ୍ ସହଯୋଗୀଙ୍କ ଉପରେ ପୂର୍ବ ଅପେକ୍ଷା ଆହୁରି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇଛନ୍ତି ମୋହନ ସରକାର। ଏଥିରୁ ସ୍ପଷ୍ଟ ହେଉଛି ଯେ ପାଣ୍ଡିଆନଙ୍କ ସରକାରୀ ଇକୋସିଷ୍ଟମକୁ ମୋହନ ସରକାର ପସନ୍ଦ କରିବା ସହ ଭରସାଯୋଗ୍ୟ ବୋଲି ଅନୁଭବ କରିଛନ୍ତି। ଏକ ଗଣମାଧ୍ୟମ ରିପୋର୍ଟ ଅନୁସାରେ, ବିଜେଡିର ସର୍ବସର୍ବା କୁହାଯାଉଥିବା ପାଣ୍ଡିଆନଙ୍କ ଇକୋସିଷ୍ଟମ ପ୍ରଶାସନ ବାହାର କରିବାରେ ମୋହନ ସରକାର ସକ୍ଷମ ହୋଇପାରି ନାହାନ୍ତି। ରାଜ୍ୟ ସରକାରଙ୍କର ପ୍ରମୁଖ ବିଭାଗଗୁଡ଼ିକ ଏବେ ପାଣ୍ଡିଆନଙ୍କ ଖାସ୍ ସହଯୋଗୀମାନଙ୍କ ପାଖରେ ପୂର୍ବ ଭଳି ରହିଛି। ସେହି ବିଭାଗୀୟ ମୁଖ୍ୟଙ୍କୁ ବଦଳାଇ ପୂର୍ବ ବିଜେଡି ସରକାର ଇକୋସିଷ୍ଟମରୁ ବାହାରିବା ପରିବର୍ତ୍ତେ ସେହି ଅଫିସରମାନଙ୍କୁ ମୋହନ ସରକାର ସେହି ଦାୟିତ୍ୱରେ ବସାଇବା ନିଜ ପାୱାର କରିଡରରେ ଭିନ୍ନ ଚର୍ଚ୍ଚା ଲାଗି ରହିଛି। ରାଜ୍ୟ ସରକାର ପୂର୍ତ୍ତ, ଗ୍ରାମ୍ୟ ଉନ୍ନୟନ, ପଞ୍ଚାୟତିରାଜ, ଜଳ ସମ୍ପଦ, ଅବକାରୀ, ଖାଦ୍ୟ ଯୋଗାଣ, ଶିଳ୍ପ, ବାଣିଜ୍ୟ, ପରିବହନ, କୃଷି, ଉଚ୍ଚଶିକ୍ଷା ସମେତ ଓଡ଼ିଶା ଖଣିଜ ଉତ୍ତୋଳନ ନିଗମ ବିଭାଗ ଭଲ ଦାୟିତ୍ୱରେ ଥିବା ଅଫିସରମାନଙ୍କର ବଦଳାଇ ନଥିବା ଜଣାପଡ଼ିଛି। ଏପରିକି ଏହି ବିଭାଗଗୁଡ଼ିକର ଦାୟିତ୍ୱରେ ଅଫିସରଙ୍କ ମଧ୍ୟରେ ଅଧିକାଂଶ 3 ବର୍ଷରୁ ଅଧିକ ସମୟ ବିତାଇ ସାରିଲେଣି। ରାଜ୍ୟ ସାଧାରଣ ପ୍ରଶାସନ ବିଭାଗ ସୂତ୍ରରୁ ଜଣାପଡ଼ିଛି ଯେ ପୂର୍ବ ବିଜେଡି ସରକାର ସମୟରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଥିବା ଅଫିସରମାନେ ଏବେ ବି ମୋହନ ସରକାରଙ୍କ କାର୍ଯ୍ୟାଳୟରେ ଅନୁରୂପ ଦାୟିତ୍ୱ ତୁଲାଉଛନ୍ତି।